Hi friends, welcome back to Gyan Vidwan Academy. Friends, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ଟପିକ୍ ରହିଛି ଆପଣଙ୍କର ଓଡ଼ିଶା କରେଣ୍ଟ ଆଫେୟାର୍ସ। ଏହି ଓଡ଼ିଶା କରେଣ୍ଟ ଆଫେୟାର୍ସରେ ଆମେ ସେପ୍ଟେମ୍ବର ମାସର ମନ୍ଥଲି ଓଡ଼ିଶା କରେଣ୍ଟ ଆଫେୟାର୍ସକୁ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଆଜିର ଏଇ ଓଡ଼ିଶା କରେଣ୍ଟ ଆଫେୟାର୍ସ ସେସନଟିକୁ ଷ୍ଟାର୍ଟ କରିବା। ଆଉ ସେସନ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ଏଇ ସେସନ ଗୁଡ଼ିକର PDF ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଗ୍ରୁପରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ସେଠି ଆପଣଙ୍କୁ PDF provide କରିଦିଆଯିବ। ଆଉ ଟେଲିଗ୍ରାମର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ଆପଣମାନେ ଚାହିଁଲେ ସେଠି ଜଏନ୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣଙ୍କର ଆଜିର ଫାର୍ଷ୍ଟ କ୍ୱେଶ୍ଚନ, ଯୋଉଟାକି ଅଛି ସେପ୍ଟେମ୍ବର ମାସର ଓଡ଼ିଶାର ମନ୍ଥଲି କରେଣ୍ଟ ଆଫେୟାର୍ସ, ତାକୁ ଆମେ ଡିସ୍କସନ କରିନେବା। ଆପଣଙ୍କର ଏଠି ଫାର୍ଷ୍ଟ କ୍ୱେଶ୍ଚନଟି ଅଛି, ଦେଖନ୍ତୁ, Who has been took charge as the Principal Chief Commissioner of Income Tax of Odisha? ତ ଏଠି କ୍ୱେଶ୍ଚନ ପଚାରିଲା, ଆମର ଓଡ଼ିଶାର ଇନକମ୍ ଟ୍ୟାକ୍ସର ଚିଫ କମିଶନର ଭାବରେ କିଏ ଚାର୍ଜ ଗ୍ରହଣ କରିଛନ୍ତି? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯିଏକି ଆପଣଙ୍କର ରାହୁଲ କର୍ଣ୍ଣ। ରାହୁଲ କର୍ଣ୍ଣ ବର୍ତ୍ତମାନ ସେ ଓଡ଼ିଶାର ଇନକମ୍ ଟ୍ୟାକ୍ସର ଚିଫ କମିଶନର ଭାବରେ ଚାର୍ଜ ଗ୍ରହଣ କରିଛନ୍ତି। ସେ ହେଉଛନ୍ତି ରାହୁଲ କର୍ଣ୍ଣ। ତ ଏଇ ଯୋଉ ରାହୁଲ କର୍ଣ୍ଣ, ସେ 1989 ବ୍ୟାଚ୍ର IRS officer, ଯୋଉଟାକି ଆପଣଙ୍କର ଇଣ୍ଡିଆନ ରେଭିନ୍ୟୁ ସର୍ଭିସ ଅଫିସର ସେ। ଆ ପୂର୍ବରୁ ସେ ମଧ୍ୟ ଆମର ଇନକମ୍ ଟ୍ୟାକ୍ସର ବିହାର ଆଉ ଝାଡ଼ଖଣ୍ଡରେ ମଧ୍ୟ ସେ ଚାର୍ଜ ଗ୍ରହଣ କରିଥିଲେ। ତାପରେ ମଧ୍ୟ ଏଇ ଯୋଉ ଆପଣଙ୍କର ରାହୁଲ କର୍ଣ୍ଣ, ସେ ମଧ୍ୟ ଡେପୁଟେସନରେ ଆପଣଙ୍କର ବ୍ୟାଙ୍କ ଅଫ ଇଣ୍ଡିଆର ଡେପୁଟେସନ ମଧ୍ୟ ସେ ରହିଥିଲେ। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନଟି ଦେଖିବ। ତାପରେ ଆପଣଙ୍କର ନେକ୍ସଟ କ୍ୱେଶ୍ଚନଟି ଅଛି, How many teachers from Odisha got national award in 2024 for excellence of teaching? ତ ଏଠି କ୍ୱେଶ୍ଚନ ପଚାରିଛି, ଆମର ଓଡ଼ିଶାରୁ କେତେ ଜଣ ଶିକ୍ଷକ ଯେ କି National Award for Excellence of Teaching ପାଇଁ ନ୍ୟାସନାଲ ଆୱାର୍ଡ ପାଇଛନ୍ତି, କେତେ ଜଣ ଟିଚର ପାଇଛନ୍ତି ବା କେତେ ଜଣ ଶିକ୍ଷକ ପାଇଛନ୍ତି? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯେ କି ଦୁଇ ଜଣ ଟିଚର ପାଇଛନ୍ତି। ଆମର ଓଡ଼ିଶାରୁ National Award for Excellence of Teaching ର ଆୱାର୍ଡ ପାଇଛନ୍ତି କେତେ ଜଣ? ଦୁଇ ଜଣ। ଆଉ ସେ ଦୁଇ ଜଣ ହଉଛନ୍ତି ଆପଣଙ୍କର ସନ୍ତୋଷ କୁମାର କର, ଯିଏକି ସେ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ସନ୍ତୋଷ କୁମାର କର। ଆଉ ଜଣେ ପାଇଲେ ଆପଣଙ୍କର ଦ୍ୱିତୀ ଚନ୍ଦ୍ର ସାହୁ, ଯିଏକି ସେ ଦ୍ୱିତୀ ଚନ୍ଦ୍ର ସାହୁ ହଉଛନ୍ତି ଆପଣଙ୍କର ରାୟଗଡ଼ା ଡିଷ୍ଟ୍ରିକ୍ଟ। ଏଇ ଦୁଇ ଜଣଙ୍କୁ ନ୍ୟାସନାଲ ଆୱାର୍ଡ ମିଳିଛି କଣ ଲାଗି ନା ଆପଣଙ୍କର ଏକ୍ସଲେନ୍ସି ଅଫ ଟିଚିଂ ପାଇଁ ସେମାନେ ନ୍ୟାସନାଲ ଆୱାର୍ଡ ପାଇଛନ୍ତି। ବୁଝିହେଲା? ଟୋଟାଲ ଯଦି ଦେଖିବା ଅଲ୍ ଇଣ୍ଡିଆ ବେସିସରୁ, ଟୋଟାଲ ଆପଣଙ୍କର 82 ଟିଚର୍ସ ସେଥିରେ ଓଭରଅଲ୍ ଇଣ୍ଡିଆରେ 82 ଟିଚର୍ସ ଥିଲେ। ଆଉ ତା ମଧ୍ୟରୁ ଆମର ଓଡ଼ିଶାରେ ଥିଲେ ଦୁଇ ଜଣ ଟିଚର। ଆଉ ଦୁଇ ଜଣ ଟିଚରଙ୍କର ନାଁ ଆପଣମାନେ ମନେ ରଖିଥିବେ, ନିହାତି ଇମ୍ପୋର୍ଟାଣ୍ଟ ରହିବ। ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନଟି ଦେଖିବା। ତ ଏଠି ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କର କହିଛି, Who among the following persons were not the winner of Guru Kelucharan Mohapatra Award in 2024? ଏଠି ଫ୍ରେଣ୍ଡସ୍ ମନେ ରଖନ୍ତୁ, ଏଇଠି ଦେଖନ୍ତୁ ଆପଣଙ୍କର ନଟ୍ ବୋଲିକି ଅଛି। ତା ମାନେ କିଏ ଏଇ ଯୋଉ ଅପସନ ଅଛି ଆପଣଙ୍କର, ଏଇ ଯୋଉ ପର୍ସନ ଗୁଡ଼ିକ ଅପସନ ମୁଁ ରଖିଛି, ସେଇ ଅପସନ ମାନଙ୍କ ମଧ୍ୟରୁ କିଏ ଯେ କି ଗୁରୁ କେଳୁଚରଣ ଆୱାର୍ଡ ପାଇନଥିଲେ 2024 କଥା କହିଛି। ତ କୋଉମାନେ ପାଇଥିଲେ ଆପଣମାନେ ଫାଷ୍ଟ ଜାଣନ୍ତୁ। ଆପଣଙ୍କର ଉତ୍ତମ ମହାନ୍ତି ପାଇଲେ। ଏଠି ଚାରି ଜଣ ଆପଣ ଫାଷ୍ଟ ଜାଣନ୍ତୁ, ଏଇ ଯୋଉ ଗୁରୁ କେଳୁଚରଣ ମହାପାତ୍ର ଆୱାର୍ଡ ପ୍ରତ୍ୟେକ ବର୍ଷ ଚାରି ଜଣଙ୍କୁ ପ୍ରଦାନ କରାଯାଇଥାଏ, ଯୋଉମାନେ କି ଆପଣଙ୍କର ଲିଟରେଚର ହଉ କିମ୍ବା ଫିଲ୍ମ ସେକ୍ଟର ହଉ କିମ୍ବା ଆପଣଙ୍କର କଲଚରାଲ ଡ୍ୟାନ୍ସ ସେକ୍ଟର ହଉ, ସମସ୍ତଙ୍କୁ ମାନେ ଚାରି ଜଣଙ୍କୁ ଏଇ ଯୋଉ ଆପଣଙ୍କର ଗୁରୁ କେଳୁଚରଣ ମହାପାତ୍ର ଆୱାର୍ଡ ପ୍ରଦାନ କରାଯାଇଥାଏ। ସେଥିମଧ୍ୟରୁ ପ୍ରଥମରେ ଫାଷ୍ଟ ଆପଣମାନେ ଜାଣନ୍ତୁ ଉତ୍ତମ ମହାନ୍ତି, ତାପରେ ଆପଣଙ୍କର ଆଉ ଯୋଉ ରହିଲେ କୁମକୁମ ଲାଲ, ତାପରେ ଆଉ ରହିଲେ ଗୁରୁ ଲକ୍ଷ୍ମୀକାନ୍ତ ପତି, ତାପରେ ଆଉ ଜଣେ ରହିଲେ ଧନେଶ୍ୱର ସ୍ୱାଇଁ। ଏଇ ଚାରି ଜଣଙ୍କୁ ଆପଣଙ୍କର ଗୁରୁ କେଳୁଚରଣ ମହାପାତ୍ର ଆୱାର୍ଡ ପ୍ରଦାନ କରାଯାଇଛି 2024 ଇୟରରେ। ବୁଝିହେଲା? ଆଉ ଏଇଠି ଯୋଉ ଅପସନ ଅଛି, ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ଆପଣଙ୍କର ଅପସନ ସି ହେଇଯିବ, ଯେ କି ଆପଣଙ୍କର ସୋନାଲ ମାନସିଂ ଆଣ୍ଡ ଅନନ୍ତ ମହାପାତ୍ର। ଏ ସୋନାଲ ମାନସିଂ ଆଣ୍ଡ ଅନନ୍ତ ମହାପାତ୍ର ଏମାନେ ଆପଣଙ୍କର 2023ରେ ଏମାନେ ୱିନର ଥିଲେ। ଏଇ ଆପଣଙ୍କର ଗୁରୁ କେଳୁଚରଣ ମହାପାତ୍ର ଆୱାର୍ଡ 2023ର ସେମାନେ ୱିନର ଥିଲେ। କିନ୍ତୁ ଏଠି କ୍ୱେଶ୍ଚନ ଯେହେତୁ ପଚାରି 2024, ତାହେଲେ ଏଇଟା ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ।
ଅପସନ ସି, ବୁଝିଲା? କାହିଁକି ନା ଏଇ ଯୋଉ ଆପଣଙ୍କର ସୋନାଲ ମାନସିଂ ଆଣ୍ଡ ଅନନ୍ତ ମହାପାତ୍ର, ଏମାନେ 2024ରେ ଗୁରୁ କେଳୁଚରଣ ଆୱାର୍ଡ ପାଇନଥିଲେ, ବୁଝିଲା? ଅପସନ ସି ଆପଣଙ୍କର ଏଠି କରେକ୍ଟ ଆନ୍ସର ରହିବ। ତା ପୂର୍ବରୁ ମୁଁ ଏଠି କହି ରଖୁଛି, ଏ ଯୋଉ ଆପଣଙ୍କର ଗୁରୁ କେଳୁଚରଣ ମହାପାତ୍ର, ସେ ଦୁଇଟା କ୍ୟାଟେଗୋରୀ ମିଳିଥାଏ। ଗୋଟେ ଆଉ ଏ ତ ଫାଷ୍ଟ ଜାଣିଲେ ଏଇ ଚାରି ଜଣଙ୍କୁ ମିଳିଲା ଗୁରୁ କେଳୁଚରଣ ମହାପାତ୍ର ଆୱାର୍ଡ 2024ର। ଆଉ ଗୋଟେ ଅଛି ଆପଣଙ୍କର ଗୁରୁ କେଳୁଚରଣ ୟୁବା ପ୍ରତିଭା ସମ୍ମାନ, ଗୁରୁ କେଳୁଚରଣ ୟୁବା ପ୍ରତିଭା ସମ୍ମାନ ଅଛି। ଆଉ ଏ ଯୋଉ ଗୁରୁ କେଳୁଚରଣ ୟୁବା ପ୍ରତିଭା ସମ୍ମାନର ରହିଛି ଯୋଉ କ୍ୟାଶ ପ୍ରାଇଜ ରହିଥାଏ, ସେଇଟା ଥାଏ ଆପଣଙ୍କର ₹25 କ୍ୟାଶ ପ୍ରାଇଜ ରହିଥାଏ। କିନ୍ତୁ ଏଇ ଆପଣଙ୍କର ଗୁରୁ କେଳୁଚରଣ ମହାପାତ୍ର ଆୱାର୍ଡ ସେଇଟା ଯୋଉଟା ଅଛି, ସେଇଟା ଆପଣଙ୍କର 1 ଲାଖର କ୍ୟାଶ ପ୍ରାଇଜ ରହିଥାଏ, ବୁଝିହେଲା? ଏଇ ଯୋଉ ଚାରି ଜଣଙ୍କୁ 1 ଲାଖ 1 ଲାଖ କରିକି କ୍ୟାଶ ପ୍ରାଇଜ ମିଳିବ। କିନ୍ତୁ ଏଇ ଯୋଉ କେଳୁଚରଣ ୟୁବା ପ୍ରତିଭା ସମ୍ମାନ ଯୋଉ ପାଇଛନ୍ତି, ଚାରି ଜଣ ମଧ୍ୟ ସେଥିରେ ପାଇବେ ୟୁବା ପ୍ରତିଭା ସମ୍ମାନ, ଗୁରୁ କେଳୁଚରଣ ୟୁବା ପ୍ରତିଭା ସମ୍ମାନ। ଆଉ ସେମାନଙ୍କ ମଧ୍ୟରୁ ତାଙ୍କର ଚାରି ଜଣଙ୍କ ନାଁଟା ଆପଣମାନେ ଟିକେ ମନେ ରଖନ୍ତୁ, ଏକ୍ଜାମ ଦୃଷ୍ଟିରୁ ଇମ୍ପୋର୍ଟାଣ୍ଟ ରହିବ। ପ୍ରଥମେ ହେଲେ ଆପଣଙ୍କର ପମ୍ପି ପଲ। ତାପରେ ଆପଣଙ୍କର ସେକେଣ୍ଡରେ ରହିଲେ ଆପଣଙ୍କର ରଞ୍ଜିତା ମେହେର। ସେକେଣ୍ଡରେ ଆପଣଙ୍କର ରହିଲେ ରଞ୍ଜିତା ମେହେର। ସେକେଣ୍ଡରେ ରହିଲେ ଆପଣଙ୍କର ରଞ୍ଜିତା ମେହେର। ତାପରେ ଆପଣଙ୍କର ଥର୍ଡ ନମ୍ବର ଆସିବେ ଅଭିଜିତ ଦାସ। ଥାର୍ଡ ନମ୍ବର ଆପଣଙ୍କର ଅଭିଜିତ ଦାସ। ତାପରେ ଆପଣଙ୍କର ଫୋର୍ଥ ନମ୍ବରରେ ରହିଲେ ଆପଣଙ୍କର କିଏ ନା ରୋହିତ ପ୍ରଧାନ। ଆପଣଙ୍କର ଫୋର୍ଥ ନମ୍ବରରେ ରହିଲା ରୋହିତ ପ୍ରଧାନ। ଏଇ ଯୋଉ ଚାରି ଜଣଙ୍କୁ ଆପଣଙ୍କର ମିଳିଛି ଗୁରୁ କେଳୁଚରଣ ୟୁବା ପ୍ରତିଭା ସମ୍ମାନ ମିଳିଛି, ବୁଝିହେଲା? ଏଇ ଯୋଉ ନାଁ ଚାରି ଜଣଙ୍କୁ ଟିକେ ମନେ ରଖିଥିବେ ଆଉ ଇମ୍ପୋର୍ଟାଣ୍ଟ ରହିବ। ଆପଣଙ୍କର ଯୋଉ ଚାରି ଜଣ ପାଇଲେ ଗୁରୁ କେଳୁଚରଣ ମହାପାତ୍ର ଆୱାର୍ଡ ପାଇଲେ, ସେମାନେ ହେଲେ ଆପଣଙ୍କର ଉତ୍ତମ ମହାନ୍ତି ଆଣ୍ଡ କୁମକୁମ ଲାଲ ଆଣ୍ଡ ଆପଣଙ୍କର ଗୁରୁ ଲକ୍ଷ୍ମୀକାନ୍ତ ପତି, ଦେନ୍ ଆପଣଙ୍କର ଧନେଶ୍ୱର ସ୍ୱାଇଁ, ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ ଏଠି କହିଛି, which of the following persons from Odisha features in Times Magazine 100 influential AI persons of in the world? ତ ଏଠି କରେକ୍ଟ ଆନ୍ସର ଆସିଯିବ ଆପଣଙ୍କର ଅପସନ ସି, ଯେ କି ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବ ଆପଣଙ୍କର ଟାଇମ୍ସ ମ୍ୟାଗାଜିନର 100 ଇନଫ୍ଲୁଏନ୍ସିଆଲ AI ପର୍ସନର ତାଙ୍କର ନାଁଟି ଆସିଛି, ବୁଝିଲେ? Option A, sorry, option C ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ, ଅଶ୍ୱିନୀ ବୈଷ୍ଣବ, ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନଟା ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି ଆପଣଙ୍କର, what is carrying capacity of Agni 4 missile? କହିଲା ଏଇ ଆପଣଙ୍କର ଅଗ୍ନି 4 ମିସାଇଲର କ୍ୟାରିଂ କାପାସିଟି କେତେ ରହିଛି? ତ ଏଇଠି ଅପସନ ଗୋଟେ ଦେଖୁଛନ୍ତି, 1 ଟନ୍ ଅଛି, ତାପରେ 10 ଟନ୍ସ ଅଛି, ତାପରେ ଆପଣଙ୍କର 5 ଟନ୍ସ ଅଛି, ତାପରେ ଆପଣ 3 ଟନ୍ସ ରହିଛି। ଏଇ ଯୋଉ ଅଗ୍ନି କାପାସିଟିର କ୍ୟାରିଂ କାପାସିଟି ରହିଛି ଆପଣଙ୍କର 1 ଟନ୍ ରହିଛି, ଯୋଉଟାକି ଅପସନ ଏ ଆପଣଙ୍କର ଏଠି କରେକ୍ଟ ଆନ୍ସର ହେଇଯିବ, ବୁଝିହେଲା? ଅଗ୍ନି 4 ମିସାଇଲର କ୍ୟାରିଂ କାପାସିଟି ରହିଛି ଆପଣଙ୍କର 1 ଟନ୍ କ୍ୟାରିଂ କାପାସିଟି ରହିଛି। ତ ଦେଖନ୍ତୁ, ଏ ଯୋଉ ଅଗ୍ନି 4, it is an intermediate range ballistic missile ବୋଲି କହୁଛନ୍ତି, ଯୋଉଟା କି ଆପଣଙ୍କର IRBM ବୋଲି ଏହାକୁ କହୁଛନ୍ତି, ଇଣ୍ଟରମିଡିଏଟ ରେଞ୍ଜ ବାଲାଷ୍ଟିକ ମିସାଇଲ ବୋଲି କହୁଛନ୍ତି। ଆଉ ଏଇଟା ଆପଣଙ୍କର ଚାନ୍ଦିପୁରଠାରେ ଏହାକୁ ଟେଷ୍ଟ କରାଯାଇଥିଲା, ବୁଝିଲା? ଆମର ଓଡ଼ିଶାର ଚାନ୍ଦିପୁରଠାରେ ଏହାକୁ ଟେଷ୍ଟ କରାଯାଇଥିଲା ଏଇ ଆପଣଙ୍କର ଅଗ୍ନି 4 ମିସାଇଲ, ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ କହିଛି, which state recently introduced India's first silicon carbide manufacturing facility? କହିଲା କି ବର୍ତ୍ତମାନ ପାଇଁ କେଉଁ ଷ୍ଟେଟ୍ ପ୍ରଥମ କରିକି ଇଣ୍ଟ୍ରୋଡ୍ୟୁସ କରିଛି ଭାରତର ପ୍ରଥମ ସିଲିକନ କାର୍ବାଇଡ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟି? କିଏ, କୋଉ ଷ୍ଟେଟ୍ ଏହାକୁ ଇଣ୍ଟ୍ରୋଡ୍ୟୁସ କରିଛି? ତ କିଏ ଇଣ୍ଟ୍ରୋଡ୍ୟୁସ କରିଛି ନା ଆମର ଓଡ଼ିଶା ଏହାକୁ ପ୍ରଥମ କରିକି ଇଣ୍ଟ୍ରୋଡ୍ୟୁସ କରିଛି। ଓଡ଼ିଶା ଏହାକୁ ଇଣ୍ଟ୍ରୋଡ୍ୟୁସ କରିଛି, ବୁଝିହେଲା? ଅପସନ ସି କରେକ୍ଟ ଆନ୍ସର ଆସିଯିବ। ଓଡ଼ିଶା ପ୍ରଥମ କରିକି ଇଣ୍ଡିଆରେ ସିଲିକନ କାର୍ବାଇଡ ମ୍ୟାନୁଫ୍ୟାକ୍ଚରିଂ ବର୍ତ୍ତମାନ ପାଇଁ ସେ ସେଟଅପ୍ କରିବ, ଓଡ଼ିଶାରେ ସେଇଟା ସେଟଅପ୍ କରାଯିବ, ବୁଝିହେଲା? ଅପସନ ସି କରେକ୍ଟ ଆନ୍ସର ରହିବ। ଇମ୍ପୋର୍ଟାଣ୍ଟ ରହିବ ମଧ୍ୟ, ଏହାକୁ ଆପଣମାନେ ଟିକେ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବୁଝିହେଲା? ତାପରେ ଦେଖନ୍ତୁ, ଏଇଟା କେଉଁଠି ସେଟଅପ୍ କରାଯାଇଛି ନା ଆପଣଙ୍କର ଯୋଉ ଭୁବନେଶ୍ୱରରେ ରହିଛି EMC park ଯୋଉଟା ରହିଛି, ତ ସେଇଥିରେ ଏହାକୁ ସେଟଅପ୍ କରାଯିବ ସେଇଠାରେ। ଆଉ ଏହାର ଏଷ୍ଟିମେଟେଡ ଆଉ ଇନଭେଷ୍ଟମେଣ୍ଟ ଯୋଉଟା ରହିଛି, ସେଟା ହେଇଯିବ ଆପଣଙ୍କର 620 କ୍ରୋର। ଏଷ୍ଟିମେଟେଡ ରହିଯିବ ଇନଭେଷ୍ଟମେଣ୍ଟ 620 କ୍ରୋର, ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କହିଛି, what is the per capita income of Odisha in the year 2023-24? କହିଲା ଆମର ଏଇ ଯୋଉ 2023-24 ର per capita ବା ମୁଣ୍ଡ ପିଛା ଆୟ କେତେ ରହିଛି ନା ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯୋଉଟା କି 1.61 ଲାଖ, 1.61 ଲାଖ ରହିବ ଆମର per capita income। ବୁଝିହେଲା? Per capita income ଆମର ରହିବ 1.61 ଲାଖ। କିନ୍ତୁ ଯଦି ଏଇଟା ଆପଣଙ୍କର ଓଡ଼ିଶାରେ ପଚାରିଛି ବୋଲିକି ଆପଣମାନେ କହିପାରିଲେ 1.61 ଲାଖ। କିନ୍ତୁ ଯଦି ପଚାରିବ what is the per capita income of India in the year 2023-24, ତ ସେତେବେଳେ ଆପଣମାନେ ମନେ ରଖିଦିଅନ୍ତୁ ଇଣ୍ଡିଆର ପର କ୍ୟାପିଟା ଇନକମ୍ ହେଉଛି 2.12 ଲାଖ, 2.12 ଲାଖ। ଏଟାକୁ ଟିକେ ମନେ ରଖିଥିବେ। ଦେଖନ୍ତୁ, ଏଠି ସେ ମଧ୍ୟ କହିଛି Odisha stood 11th among the 17 major state, ଯୋଉଟାକି 17ଟି ମେଜର ଷ୍ଟେଟ୍ ଭିତରୁ ଇଣ୍ଡିଆ ରହିଛି 11th ପୋଜିସନରେ ଇଣ୍ଡିଆ ରହିଛି ଏଇ ଆପଣଙ୍କର ପର କ୍ୟାପିଟା ଇନକମ୍ରେ। ତାପରେ ଷ୍ଟେଟ୍ ଇନକମ୍ ଗ୍ରୋ, ଯୋଉଟାକି ଆମର ଷ୍ଟେଟ୍ ଇନକମ୍ ଯୋଉଟା ରହିଛି 8.5% ରହିଛି ଏଇ ଆମର 2023 ଆଉ 24 ଫିନାନ୍ସିଆଲ ସେସନ ଲାଗି। ତାପରେ ମଧ୍ୟ କହିଛି ଟପ୍ 5 ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଟପ୍ 5 ଷ୍ଟେଟ୍ ଯୋଉଟା ରହିଛି ଇମ୍ପୋର୍ଟାଣ୍ଟ ରହିବ ପର କ୍ୟାପିଟା ଇନକମ୍ର ଟପ୍ 5 ଷ୍ଟେଟ୍ ଯୋଉଟା ରହିଲା। ପ୍ରଥମେ ଆପଣଙ୍କର ଗଲା କିଏ? ତେଲେଙ୍ଗାନା ରହିଲା, ତାପରେ ଆପଣଙ୍କର କର୍ଣ୍ଣାଟକ, ତାପରେ ଆପଣଙ୍କର ହରିୟାଣା, ତାପରେ ତାମିଲନାଡୁ, ତାପରେ ଗୁଜୁରାଟ। ଏଇ ଯୋଉ ଆପଣଙ୍କର ପାଞ୍ଚଟି ଟପ୍ 5 ଷ୍ଟେଟ୍ ଯୋଉଟା ରହିଲା, ଏହାକୁ ମଧ୍ୟ ଆପଣ ଟିକେ ମନେ ରଖିଦେବେ, ତେଲେଙ୍ଗାନା, କର୍ଣ୍ଣାଟକ, ହରିୟାଣା, ତାପରେ ତାମିଲନାଡୁ ଆଣ୍ଡ ଗୁଜୁରାଟ। ବୁଝିଲା? ଆଉ ଆମ ଇଣ୍ଡିଆ ଆସୁଛି 11th ପୋଜିସନରେ ଇଣ୍ଡିଆ ରହିଛି ପର କ୍ୟାପିଟା ଇନକମ୍ର 2023-24 ସେସନ ଲାଗି। ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନଟା ଆମେ ଦେଖିବା। Odisha's Patnagarh produces dragon fruits is exported to which of the following country? କହିଲା ଆମର ଓଡ଼ିଶାର ଯୋଉ ପାଟନାଗଡ଼ ସେ ପ୍ରଡ୍ୟୁସ କରିଛି ଡ୍ରାଗନ ଫ୍ରୁଟ୍ସ। ପ୍ରଥମେ କରିକି ଓଡ଼ିଶାର ପାଟନାଗଡ଼ ସେ ପ୍ରଡ୍ୟୁସ କରିଛି ଡ୍ରାଗନ ଫ୍ରୁଟ, ଆଉ ସେଇ ଡ୍ରାଗନ ଫ୍ରୁଟ କେଉଁ କଣ୍ଟ୍ରିକୁ ଏକ୍ସପୋର୍ଟ କରାଯାଉଛି? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯେଉଁଟାକି ୟୁଏଇ କୁ ଏହା ଏକ୍ସପୋର୍ଟ କରାଯାଇଛି। ବୁଝିଲା? ଏହା ଆମର ଦୁବାଇକୁ ଏକ୍ସପୋର୍ଟ କରାଯାଇଛି, ଦୁବାଇକୁ। ବୁଝିଲା? ଅପସନ ସି କରେକ୍ଟ ଆନ୍ସର ଆସିଯିବ। ଦେନ୍ ନେକ୍ସଟ କ୍ୱେଶ୍ଚନଟି କହିଛି, which of the following district is the leading producer of mango in Odisha in the year 2024? କହିଲା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ବର୍ତ୍ତମାନ ପାଇଁ ସବୁଠାରୁ ହାଇଏଷ୍ଟ ପ୍ରଡ୍ୟୁସ କରିଛି ମ୍ୟାଙ୍ଗୋ? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯେ କି କୋରାପୁଟ ବର୍ତ୍ତମାନ ପାଇଁ ଲିଡିଂ ପ୍ରଡ୍ୟୁସର ରହିଛି କାହାର ନା ମ୍ୟାଙ୍ଗୋର ଲିଡିଂ ପ୍ରଡ୍ୟୁସର ରହିଛି କୋରାପୁଟ। ବୁଝିହେଲା? ଅପସନ ଏ କରେକ୍ଟ ଆନ୍ସର ଆସିଯିବ। ତାପରେ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ କହିଛି, how much rupees will be paid per year to the student under Madhav Singh ହାତ ଖର୍ଚ୍ଚ ଯୋଜନା? କହିଲେ ଆପଣଙ୍କର ଯୋଉ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଷ୍ଟୁଡେଣ୍ଟ ମାନଙ୍କୁ କେତେ ଟଙ୍କା ଲେଖାଏଁ ତାଙ୍କୁ ପ୍ରଦାନ କରାଯିବ ଏଇ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ପର ଇୟର? ତାପରେ ଏଠି କରେକ୍ଟ ଆନ୍ସର ଆପଣଙ୍କର ହେଇଯିବ ଅପସନ ସି, ଯେ କି 5000 ରୁପିଜ ତାଙ୍କୁ ଦିଆଯିବ ଷ୍ଟୁଡେଣ୍ଟ ମାନଙ୍କୁ, ଯେଉଁମାନେ ଏସ୍ ଟି ଷ୍ଟୁଡେଣ୍ଟ ମାନେ ରହିଲେ, ଏସ୍ ଟି କ୍ୟାଟାଗୋରୀ ଷ୍ଟୁଡେଣ୍ଟ ମାନେ ରହିଲେ, ଆଉ ସେମାନେ ଯେଉଁମାନେ ସ୍କୁଲ ଡ୍ରପ୍ ହେଇଯାଉଥିଲା ସେମାନଙ୍କର ସ୍କୁଲ ଡ୍ରପ୍ ଷ୍ଟୁଡେଣ୍ଟ ମାନଙ୍କୁ ସରକାର ତରଫରୁ ତାଙ୍କୁ 5000 ରୁପିଜ ତାଙ୍କୁ ହାତ ଖର୍ଚ୍ଚ ଦିଆଯିବ। ବୁଝିହେଲା? ଏହାକୁ ଆମର ଡକ୍ଟର ମୁକେଶ ମହାଲିଙ୍ଗ ଏହାକୁ ପାର୍ଲାମେଣ୍ଟରେ ଡିକ୍ଲେୟାର କରିଛନ୍ତି। ବୁଝିହେଲା? ତ ଦେଖନ୍ତୁ, ଏଠି କହିଛି Odisha government will implement a new scheme title ଯୋଉଟାକି ତାହାର ରହିଛି ମାଧବ ସିଂ ହାତ ଖର୍ଚ୍ଚ ଯୋଜନା to provide the financial assistance of 5000 rupees to each tribal students for their studies. ତାଙ୍କର ପାଠ ପଢା ଲାଗି 5000 ଟଙ୍କା ଲେଖା ତାଙ୍କୁ ପ୍ରଦାନ କରାଯିବ। ବୁଝିଲେ? ଟ୍ରାଇବାଲ ଷ୍ଟୁଡେଣ୍ଟ ମାନଙ୍କ ପାଇଁ। ତାପରେ ଏଠି କହିଛି the state government has allocated the sum of 156 crore in the year 2024-25 financial budget. ଏଇ ଯୋଉ ଆପଣଙ୍କର ଫିସ୍କାଲ ବଜେଟ ରହିଛି 2024-25 ର, ତ ସେଥିରେ ଗଭର୍ଣ୍ଣମେଣ୍ଟ କେତେ ଟଙ୍କା ଆଲୋକେଟ କରିଛି ଏଇ ଆପଣଙ୍କର ମାଧବ ଖର୍ଚ୍ଚ ହାତ ଖର୍ଚ୍ଚ ଯୋଜନା ଲାଗି ନାଇଁ ଆପଣଙ୍କର 156 କ୍ରୋର ସେଥିରେ ଆଲୋକେସନ କରାଯାଇଛି। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନଟେ ଦେଖିବ। ତ ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ, ଯୋଉଟା କହିଛି ଆପଣଙ୍କର କ୍ୱେଶ୍ଚନଟି ଅଛି, Maniabandha has been awarded the best tourism village in India 2024 in the craft category by the Ministry of Tourism, Government of India. In which district it is present? କହିଲା ଆପଣମାନେ ଜାଣିଥିବେ ଯେ ମାଣିଆବନ୍ଧକୁ ଆମର ମିନିଷ୍ଟ୍ରି ଅଫ ଟୁରିଜିମ ଦ୍ୱାରା ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦ୍ୱାରା ଏହାକୁ ବେଷ୍ଟ ଟୁରିଜିମ ଭିଲେଜ ବୋଲିକି ଘୋଷଣା କରାଯାଇଛି। ସେ ସେଇ କଥା କହିଛି କ୍ୱେଶ୍ଚନଟି, ଆପଣଙ୍କର ମାଣିଆବନ୍ଧ ଭିଲେଜ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ବୋଲିକି କହିଛି। ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯେ କି ମାଣିଆବନ୍ଧ ଆମର କଟକ ଡିଷ୍ଟ୍ରିକ୍ଟରେ ଆପଣମାନେ ପାଇବେ ମାଣିଆବନ୍ଧ ଗାଁ, ବୁଝିହେଲା? ଦେଖନ୍ତୁ, ଏଠି କହିଛି ଏଇ ଯୋଉ it is known for its Maniabandha sarees. ଏଇ ଯୋଉ ଆପଣଙ୍କର ମାଣିଆବନ୍ଧ ଭିଲେଜ କାହିଁକି ସେ ବେଷ୍ଟ ଟୁରିଜମ ଭିଲେଜର ଆୱାର୍ଡ ପାଇଛି? ନାହିଁ, ଆପଣଙ୍କର ଯୋଉ ମାଣିଆବନ୍ଧ ଶାଢ଼ୀ ଲାଗି ସେ ବେଷ୍ଟ ଟୁରିଜମ ଭିଲେଜର ଆୱାର୍ଡ ପାଇଛି, ବୁଝିହେଲା? ତାପରେ ଏଇ ଯୋଉ ଆପଣଙ୍କର ଏଇଟା ରହିଯିବ ଆପଣଙ୍କ ବଡ଼ମ୍ବା ତହସିଲ ଅଣ୍ଡରରେ ଏଇ ଆପଣଙ୍କର ମାଣିଆବନ୍ଧ ଗାଁଟି ପାଇବେ ଆପଣମାନେ, ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବ। ତ ନେକ୍ସଟ କ୍ୱେଶ୍ଚନଟି କହିଛି, who has been appointed as the chairman of OPSC? କହିଲା ଆପଣଙ୍କର OPSC ଯେ ରହିଛି, ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ବର୍ତ୍ତମାନ ପାଇଁ ଚେୟାରମ୍ୟାନ ଆପଏଣ୍ଟ କରାଯାଇଛି କାହାକୁ ନା ଆପଣଙ୍କର ଅରୁଣ କୁମାର ଷଡ଼ଙ୍ଗୀ। ଅପସନ ଏ କରେକ୍ଟ ଆନ୍ସର ଆସିଯିବ। ଏ ଯୋଉ ଅରୁଣ କୁମାର ଷଡ଼ଙ୍ଗୀଙ୍କୁ ଆପଣଙ୍କର OPSC ର ଚେୟାରମ୍ୟାନ ଭାବରେ ଆପଏଣ୍ଟ କରାଯାଇଛି, ବୁଝିଲେ? ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେ ଗଭର୍ଣ୍ଣର ଯିଏ ଅଛନ୍ତି ରଘୁବର ଦାସ, ସେ ଆପଣଙ୍କର ଯୋଉ ସିନିୟର IPS officer ଯିଏ ଅଛନ୍ତି ଅରୁଣ କୁମାର ଷଡ଼ଙ୍ଗୀ, ତାଙ୍କୁ OPSC ର ଚେୟାରମ୍ୟାନ ଭାବରେ ଆପଏଣ୍ଟ କରାଯାଇଛି, ବୁଝିହେଲା? ତାପରେ ଏ ଯୋଉ ସିନିୟର IPS officer ଯିଏ ରହିଲେ ଆପଣଙ୍କର ଅରୁଣ କୁମାର ଷଡ଼ଙ୍ଗୀ, ସେ ମଧ୍ୟ ଥିଲେ ଇନଚାର୍ଜ ଅଫ DGP, ଓଡ଼ିଶାର ଇନଚାର୍ଜ ଅଫ DGP ଥିଲେ। କେବେଠୁ ନା ଆପଣଙ୍କର 31st December 2023ରୁ 16th August 2024 ପର୍ଯ୍ୟନ୍ତ ସେ ଥିଲେ ଓଡ଼ିଶାର DGP ଭାବରେ ସେ ରହିଥିଲେ, କାର୍ଯ୍ୟ କରିଥିଲେ, ବୁଝିହେଲା? ତାପରେ ମଧ୍ୟ ସେ ବର୍ତ୍ତମାନ ପାଇଁ ଅଛନ୍ତି କ'ଣ ନା BPSPA ର ବର୍ତ୍ତମାନ ପାଇଁ ସେ ଡିରେକ୍ଟର ରହିଛନ୍ତି, ବୁଝିଲା? Special DG and training director ରହିଛନ୍ତି ଆପଣଙ୍କର ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀର। ବର୍ତ୍ତମାନ ପାଇଁ ସେ Special DG and training and director ଭାବରେ ରହିଛନ୍ତି ଏଇ ଆପଣଙ୍କର ଅରୁଣ କୁମାର ଷଡ଼ଙ୍ଗୀ, ବୁଝିହେଲା? ଆ ପୂର୍ବରୁ ଏଇ ଯୋଉ ଅରୁଣ କୁମାର ଷଡ଼ଙ୍ଗୀ, ସେ ଆପଣଙ୍କର 1988 IPS ବ୍ୟାଚର ସେ ଜଣେ IPS officer, ବୁଝିହେଲା? ତାପରେ ଆପଣଙ୍କର ସେ ଯୋଉ ସତ୍ୟଜିତ ମହାନ୍ତି, ଆ ପୂର୍ବରୁ ସେ ରହିଥିଲେ କ'ଣ ଏଇ ଆପଣଙ୍କର OPSC ର ଚେୟାରମ୍ୟାନ ମଧ୍ୟ ରହିଥିଲେ। ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନଟି ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟି କହିଛି, Odisha government has announced the PM Usha program. What does PM Usha stands for? କହିଛି ଏଠି PM Usha ର ଫୁଲ ଫର୍ମ କ'ଣ ଏଠି ସେ ପଚାରିଛି। ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯୋଉଠି କି ଆପଣଙ୍କର ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ, ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ। ଅପସନ ବି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ, ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ ଦେଖିବା। ଦେଖନ୍ତୁ, ଏଠି କହିଛି Odisha has recently launched ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ, ଯୋଉଟାକି ଆପଣଙ୍କର PM Usha ବୋଲି କହୁଛନ୍ତି। ତାପରେ this initiative supported by the Union Education Minister. ଏହାକୁ ମଧ୍ୟ ଆମର ୟୁନିୟନ ଏଜୁକେସନ ମିନିଷ୍ଟର ଯିଏ ଅଛନ୍ତି ଆମର ଧର୍ମେନ୍ଦ୍ର ପ୍ରଧାନ, ସେ ମଧ୍ୟ ଏହାକୁ ସପୋର୍ଟ କରିଛନ୍ତି ଏଇ ଆପଣଙ୍କର PM Usha ଯୋଜନା। ଆଉ ଏଥିରେ ଆପଣଙ୍କର ପ୍ରୋଗ୍ରାମ, ଏଇ ଯୋଉ ପ୍ରୋଗ୍ରାମରେ ବଜେଟ ରହିଛି 500 କ୍ରୋଡ଼ର ବଜେଟ ରହିଛି, ଯୋଉଟାକି ଆପଣଙ୍କର 60% ଯୋଉ ଫଣ୍ଡିଂ ମିଳିବ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ, ଆଉ 40% ଫଣ୍ଡିଂ ରହିବ ଆମର ଷ୍ଟେଟରୁ, ବୁଝିଲେ? 60% ଆପଣଙ୍କର ଫଣ୍ଡିଂ କରିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ 40% ଫଣ୍ଡିଂ କରିବ ଷ୍ଟେଟ ଗଭର୍ଣ୍ଣମେଣ୍ଟ, ବୁଝିଲା? କିନ୍ତୁ ଆର ଟୋଟାଲ ଏଇ ଯୋଉ PM ଉଷାର ବଜେଟ ରହିଛି 500 କ୍ରୋଡ଼। ତାପରେ ନେକ୍ସଟ କ୍ୱେଶ୍ଚନଟି କହିଛି, Miss Sanjukta Sethi awarded as the National Florence Nightingale Award 2024. She belongs to which district of Odisha? କହିଲା ଆମର ଯୋଉ ସଂଯୁକ୍ତା ସେଠୀ, ତାଙ୍କୁ ନ୍ୟାସନାଲ ଫ୍ଲୋରେନ୍ସ ଆୱାର୍ଡ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଛି। ନ୍ୟାସନାଲ ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡ ତାଙ୍କୁ ସମ୍ମାନିତ କରାଯାଇଛି। ଆଉ ସେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ସେ ବିଲଙ୍ଗ କରନ୍ତି? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯେ କି ସେ ମାଲକାନଗିରି ଡିଷ୍ଟ୍ରିକ୍ଟରୁ ସେ ବିଲଙ୍ଗ କରନ୍ତି ଏଇ ଆପଣଙ୍କର ସଂଯୁକ୍ତା ସେଠୀ, ବୁଝିଲା? ସଂଯୁକ୍ତା ସେଠୀ ସେ ମାଲକାନଗିରି ଡିଷ୍ଟ୍ରିକ୍ଟରୁ ସେ ବିଲଙ୍ଗ କରନ୍ତି ଆଉ ତାଙ୍କୁ ନ୍ୟାସନାଲ ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡ ତାଙ୍କୁ ସମ୍ମାନିତ କରାଯାଇଛି। କାହା ଦ୍ୱାରା ନା ଆମର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା, ବୁଝିହେଲା? ତାପରେ ଏଠି ଦେଖନ୍ତୁ, ଏଇ ଯୋଉ ସଂଯୁକ୍ତା ସେଠୀ, ସେ ଜଣେ ନର୍ସିଂ ଅଫିସର। ସଂଯୁକ୍ତା ସେଠୀ ସେ ଜଣେ ନର୍ସିଂ ଅଫିସର ଆଉ ସେ ମାଲକାନଗିରି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି। ଆଉ ସେ ମାଲକାନଗିରି ଡିଷ୍ଟ୍ରିକ୍ଟର ହେଡକ୍ୱାର୍ଟର ଯୋଉଟାକି ଆପଣଙ୍କର ଅଛି DHH, ସେଥିରେ ସେ ବର୍ତ୍ତମାନ ପାଇଁ କାର୍ଯ୍ୟରତ। ଆଉ ସେ ଆପଣଙ୍କର National Florence Nightingale Award receive କରିଛନ୍ତି ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କ ଠାରୁ। ଆଉ ଏଇ ଯୋଉ ଆପଣଙ୍କର National Florence Nightingale Award total ଆପଣଙ୍କର 15 ଜଣଙ୍କୁ ସମ୍ମାନିତ କରାଯାଇଥିଲା 2024। ଆଉ ସେଥିମଧ୍ୟରୁ ଆମର ଓଡ଼ିଶାରୁ ଜଣଙ୍କୁ ସମ୍ମାନିତ କରାଯାଇଛି, ସେ ହେଉଛନ୍ତି ଆପଣଙ୍କର ସଂଯୁକ୍ତା ସେଠୀ। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ ଏଠି କହିଛି ଆପଣଙ୍କର, recently Ashwini Guruprasad away he passed away, he was associated with. ଏଠି କହିଛି ଏଇ ଯୋଉ ଆପଣଙ୍କର ଅଶ୍ୱିନୀ ଗୁରୁପ୍ରସାଦ, ସେ ବର୍ତ୍ତମାନ ପାଇଁ ତାଙ୍କର ମୃତ୍ୟୁ ହୋଇଛି, ଆଉ ସେ କେଉଁ ସେକ୍ଟରରୁ ସେ ବିଲଙ୍ଗ କରନ୍ତି? ଆଉ ଏ ଯୋଉ ଅଶ୍ୱିନୀ ଗୁରୁପ୍ରସାଦ, ସେ ପଲିଟିସିଆନ ଜଣେ ଥିଲେ। ସେ ସମ୍ବଲପୁରର ଏମଏଲଏ ଭାବରେ ସେ ରହିଥିଲେ ଆଉ ସେ ବର୍ତ୍ତମାନ ପାଇଁ ତାଙ୍କର ମୃତ୍ୟୁ ହୋଇଛି। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ମାଧବ ସିଂ ହାତ ଖର୍ଚ୍ଚ ଯୋଜନା is associated with which sector? ଆମେ ଯୋଉ ଡିସ୍କସନ କଲେ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ସେ କେଉଁ ସେକ୍ଟର ସହିତ ସେ ଆସୋସିଏଟେଡ? ଓବିୟସଲି ଏ ଯୋଉ ଆପଣଙ୍କର ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଆପଣଙ୍କର SC, ST and OBC and minority, option D ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ବୁଝିହେଲା? ଏଇ ଡିପାର୍ଟମେଣ୍ଟ ସହିତ ସେ ଆସୋସିଏଟେଡ, କାହିଁକି ନା ଏଇ ଯୋଉ ଆପଣଙ୍କର ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ଆପଣମାନଙ୍କୁ ଜଷ୍ଟ ମୁଁ ଡିସ୍କସନ କଲି, ଯୋଉଟାକି ଆପଣଙ୍କର ଟ୍ରାଇବାଲ ଷ୍ଟୁଡେଣ୍ଟ ମାନେ ପ୍ରତ୍ୟେକ ବର୍ଷ 5000 ଲେଖାଏ ସେମାନେ ପଇସା ପାଇବେ। ବୁଝିହେଲା? ଏଠି ଦେଖନ୍ତୁ, ଏଇ ଯୋଉ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା is the new initiative in the budget 2024-25 of Odisha addressing the dropout among the tribal student. ଯୋଉ ସବୁ ଟ୍ରାଇବାଲ ଷ୍ଟୁଡେଣ୍ଟ ମାନେ ସେମାନେ ସ୍କୁଲରୁ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି, ତ ସେମାନଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା 5000 ଟଙ୍କା ଲେଖାଏଁ ସେମାନଙ୍କୁ ପ୍ରୋତ୍ସାହନ ରାଶି ଗୋଟେ ମିଳିବ। ବୁଝିହେଲା? ତାପରେ ସେଥିଲାଗି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ 156 କ୍ରୋର ସେଥିଲାଗି ପ୍ରୋଭାଇଡ କରିଛନ୍ତି ସେ ସ୍କିମରେ। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କର ଅଛି, how many medals Odisha got in the 63rd Athletic Championship 2024? ତ କେତୋଟି ମେଡାଲ ମିଳିଛି ଆପଣଙ୍କର ଓପେନ୍ ଆଥଲେଟିକ୍ ଚାମ୍ପିୟନ୍ସ ଯୋଉ ହେଇଥିଲା, ନ୍ୟାସନାଲ ଓପେନ୍ ଆଥଲେଟିକ୍ ଚାମ୍ପିୟନ୍ସ, ଓଡ଼ିଶାକୁ କେତୋଟି ମେଡାଲ ମିଳିଛି? ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯିଏକି ଛଅଟା ମେଡାଲ ମିଳିଛି ଓଡ଼ିଶାକୁ। ବୁଝିହେଲା? ଅପସନ ସି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ତାପରେ ଏଠି ଅଛି ଇଟ୍ ୱାଜ ହେଲ୍ଡ, ଏଟା କେଉଁଠାରେ ହୋଇଥିଲା ନା ଆପଣଙ୍କର ଶ୍ରୀ କାନ୍ତରବା ଷ୍ଟାଡିୟମ ବାଙ୍ଗାଲୋର, ଶ୍ରୀ କାନ୍ତରବା ଷ୍ଟାଡିୟମ ବାଙ୍ଗାଲୋର ଠାରେ ଏହା ହେଇଥିଲା, ଯୋଉକି ଓଡ଼ିଶା ସେଥିରେ ଛଅଟି ମେଡାଲ ପାଇଛି, including two gold and two silver and two bronze. ଦୁଇଟା ଗୋଲ୍ଡ, ଦୁଇଟା ସିଲଭର ଏବଂ ଦୁଇଟା ବ୍ରୋଞ୍ଜ ମେଡାଲ ପାଇଛି। Odisha team secure fifth position among the state third position ହେଲା। ଓଡ଼ିଶା ଟିମ୍ 5 ନମ୍ବରରେ ରହିଛି ଆପଣଙ୍କର ନ୍ୟାସନାଲ ଓପେନ୍ ଆଥଲେଟିକ୍ ଚାମ୍ପିୟନ 2024ରେ। ବୁଝିହେଲା? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ କହିଛି, which among the following athletes won silver medals in women 800 meter fourth South Asian Junior Athlete Championship 2024? ହେଲା ଆପଣଙ୍କର ଏଇ ଯୋଉ fourth South Asian Junior Athletic Champion 2024 ରେ women's 800 meter ରେ କିଏ ସିଲଭର ମେଡାଲ ପାଇଛି? ତ କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯେ କି ଲକ୍ଷ୍ମୀ ପ୍ରିୟା କିଷାନ। ଲକ୍ଷ୍ମୀ ପ୍ରିୟା କିଷାନ ସେ ଓଡ଼ିଶା ଡିଷ୍ଟ୍ରିକ୍ଟ, ସରି, ଓଡ଼ିଶା ଷ୍ଟେଟରୁ ସେ ବିଲଙ୍ଗ କରନ୍ତି। ସେ ପାଇଛନ୍ତି ସିଲଭର ମେଡାଲ। କୋଉଥିରେ ନା ଆପଣଙ୍କର South Asian Junior Athletic Champion 2024ରେ। ବୁଝିହେଲା? ଆଉ ତାଙ୍କ ଇଭେଣ୍ଟ ହେଉଛି ଓମେନ୍ସ 800 ମିଟର, ଏହାକୁ ମନେ ରଖିବେ। ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, who is the captain of Konark Surya Odisha in the inaugural edition of Legends League? ଏଇ ଆପଣଙ୍କର ଯୋଉ ଲିଜେଣ୍ଡସ୍ ଲିଗ୍ ଚାଲିଛି ବର୍ତ୍ତମାନ ପାଇଁ, ସେଥିରେ ଯୋଉ କୋଣାର୍କ ସୂର୍ଯ୍ୟ ଓଡ଼ିଶା, ଓଡ଼ିଶାରେ ଗୋଟେ ନୂଆ କରି ଗୋଟେ ଟିମ୍ ଗୋଟେ କରାଯାଇଛି ଆପଣଙ୍କ ଲିଜେଣ୍ଡସ୍ ଲିଗ୍ରେ। ତ ସେଇ ଲିଜେଣ୍ଡସ୍ ଲିଗ୍ରେ ଯୋଉ ହେଇଛି କୋଣାର୍କ ସୂର୍ଯ୍ୟ ଓଡ଼ିଶା, ଏ ଯୋଉ ଓଡ଼ିଶାର ଯୋଉ ଟିମ୍ କରାଯାଇଛି କୋଣାର୍କ ସୂର୍ଯ୍ୟ ଓଡ଼ିଶା, ତ ସେଥିରେ କ୍ୟାପ୍ଟେନ କାହାକୁ କରାଯାଇଛି? ତ କରେକ୍ଟ ଆନ୍ସର ଆପଣଙ୍କର ଆସିଯିବ ଅପସନ ବି, ଯେ କି ଇରଫାନ ପଠାନ ସେଥିରେ କ୍ୟାପ୍ଟେନ ରହିଛନ୍ତି। ବୁଝିହେଲା? ଇରଫାନ ପଠାନ ସେଥିରେ କ୍ୟାପ୍ଟେନ ରହିଛନ୍ତି। ଅପସନ ବି କରେକ୍ଟ ଆନ୍ସର ଆସିଯିବ। ତାପର କ୍ୱେଶ୍ଚନ ଏଠି କହିଛି ଆପଣଙ୍କର, how many awards has Odisha won 47th World Skill Competition in 2024? କହିଲା ଆମର ଯୋଉ 47th World Skill Competition 2024ରେ ଓଡ଼ିଶା ସେଥିରୁ କେତୋଟି ଆୱାର୍ଡ ପାଇଛି? ତ ଓଡ଼ିଶା ସେଥିରୁ ମାତ୍ର ଦୁଇଟି ଆୱାର୍ଡ ପାଇଛି। ଅପସନ ସି କରେକ୍ଟ ଆନ୍ସର ଆସିଯିବ। ଦୁଇଟି ଆୱାର୍ଡ ପାଇଛି ଓଡ଼ିଶା ସେଥିରୁ। ଆପଣଙ୍କର ଯୋଉ 47th World Skill Competition 2024ରେ ଓଡ଼ିଶା ଦୁଇଟି ଆୱାର୍ଡ ପାଇଛି। ବୁଝିହେଲା? ଦେଖନ୍ତୁ, ଏଇ ଯୋଉ ଆପଣଙ୍କର ରହିଲା ଅମରେଶ କୁମାର ସାହୁ ଆଉ ଆପଣଙ୍କର ଏଇ ଯୋଉ ଗେଡଲା ଅଖିଲ, ସେ ଏଇ ଯୋଉ ଦୁଇ ଜଣ ସେ ଆୱାର୍ଡ ପାଇଛନ୍ତି, ଯେ କି ଆପଣଙ୍କର 47th world skill କମ୍ପିଟିସନରେ, ଯୋଉଟାକି ହେଇଥିଲା ଆପଣଙ୍କର ଫ୍ରାନ୍ସରେ ହେଇଥିଲା, ଲିଓନ ଫ୍ରାନ୍ସରେ। ତ ସେଥିରେ ଓଡ଼ିଶା ଦୁଇଟି ଆୱାର୍ଡ ପାଇଛି। ଆଉ ସେ ଦୁଇଟି ଆୱାର୍ଡ ମଧ୍ୟରୁ ଏ ଯେ ଆପଣଙ୍କର ଅମରେଶ କୁମାର ସାହୁ, ସେ ଆପଣଙ୍କର ବ୍ରୋଞ୍ଜ ମେଡାଲ ଜିତିଛନ୍ତି। କ'ଣ ପାଇଁ ନା ଆପଣଙ୍କର ରିନ୍ୟୁଏବଲ ଏନର୍ଜି ପାଇଁ ବ୍ରୋଞ୍ଜ ମେଡାଲ ଜିତିଲେ, ବୁଝିହେଲା, ଅମରେଶ କୁମାର ସାହୁ। ତାପରେ ଆପଣଙ୍କର ଗାଡେଲା ଅଖିଲ, ସେ ଆପଣଙ୍କର ଏକ୍ସଲେନ୍ସି ଆୱାର୍ଡ ଜିତିଛନ୍ତି। କ'ଣ ପାଇଁ ନା ଆପଣଙ୍କର ୱାଟର ଟେକ୍ନୋଲୋଜି ପାଇଁ ସେ ଏକ୍ସଲେନ୍ସି ଆୱାର୍ଡ ଜିତିଛନ୍ତି ଏ ଆପଣଙ୍କର ଗାଡେଲା ଅଖିଲ, ବୁଝିହେଲା। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଆଜିର ସେସନ, ଯୋଉଟାକି ଆମେ ଡିସ୍କସନ କଲେ ଆପଣଙ୍କର ସେପ୍ଟେମ୍ବର ମାସର ଓଡ଼ିଶା କରେଣ୍ଟ ଆଫେୟାର୍ସ। ଆଶା କରୁଛି ସେସନଟିକି ଆପଣଙ୍କୁ ଭଲ ଲାଗିଥିବ। ଯଦି ସେସନଟିକୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। Thank you.